Hello, hi everyone, happy Mahashivratri ସମସ୍ତଙ୍କୁ ମୋ ତରଫରୁ। ଦେଖନ୍ତୁ, ଆଜି ଆମେ ଆସିଛୁ ଜାଗରରେ ଆଖଣ୍ଡଳମଣି ଆସିଛୁ। ତ ଆମର ପୂଜା ସରିଲାଣି, ଏବେ ଫଟୋ ଉଠା ଚାଲିଛି। ଦେଖନ୍ତୁ ସେ କେମିତି ଖନ୍ତେଇ ହେଉଛନ୍ତି। ଇଏ ହେଉଛି ପାର୍ବତୀ ମହାସାଗର। ଆଉ ଦେଖନ୍ତୁ, ଏ ଦୁଇ ସାଇଡ଼୍ରେ କେତେ ସୁନ୍ଦର ଭଲ ଚିତ୍ର ହେଇଛି। ଆଉ ଶ୍ରଦ୍ଧାଳୁ ବି ବହୁତ ଭିଡ଼ ହେଇନି, ତଥାପି ଆଉ ଟିକେ ପରେ ବଢ଼ିଯିବ। ଏବେ ଆମେ ଆସିଗଲେ ରାମ ସୀତାଙ୍କ ମନ୍ଦିର। ଦେଖନ୍ତୁ, ଏଇଠି ପ୍ରଭୁଙ୍କୁ ମୁଣ୍ଡିଆ ମାରିଦେବା। ଏଠି ବି ଭିଡ଼ ବେଶୀ ହେଇନି, ଆଉ ଟିକେ ପରେ ଭିଡ଼ ଅଧିକା ହେଇଯିବ। ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍। ଇଏ ହେଉଛି ପାର୍ବତୀ ମହାସାଗର। ଏ ଯେଉଁ ହ୍ୱାଇଟ୍ କଲର୍ ମାଛ ଦେଖୁଛନ୍ତି, ଏ ହେଉଛି ଗ୍ରାସ୍ କୁପର ମାଛ। ଆଉ ସେ ସାଇଡ଼୍ରେ ନାଲି ମାଛଟି ଅଛି, ତା ନାଁ ମୁଁ ଜାଣିନି। ଏମିତି ବହୁତ ପ୍ରକାର ରଙ୍ଗର ମାଛ ବୁଲୁଛନ୍ତି ଭିତରେ। ଦେଖନ୍ତୁ, ଆମେ ଖଇ ବି ପକେଇଛୁ, ସେ ଟିକେ ଟିକେ ଖାଉଛି ବି। ବହୁତ ମାଛ ଅଛନ୍ତି ସେ ଭିତରେ। ଦେଖନ୍ତୁ, ପ୍ରଭୁଙ୍କର ଏବେ ପହଡ଼ ପଡ଼ିଗଲାଣି। ଆମେ ଏବେ ଘରକୁ ଯାଉଛୁ ନା, ଆମର ବି ପୂଜା ବି ସରିଗଲାଣି। ଦେଖନ୍ତୁ, ଆମେ ଏବେ ଚାଲିଲୁ ଘରକୁ। ଗାଡ଼ି ଆମର ପାର୍କିଂରେ ଅଛି, ଆମେ ଚାଲି ଚାଲି ଯାଉଛୁ। ଇଏ ହେଉଛି ଆଖଣ୍ଡଳମଣି ରୋଡ଼। ଲୋକ ଧୀରେ ଧୀରେ ଭିଡ଼ ଜମିବା ତାଙ୍କର ଆରମ୍ଭ ହେଲାଣି। ଏବେ ପ୍ରାୟ 8ଟା ପାଖାପାଖି ହେବଣି। ଆମେ ସକାଳୁ ଆସିଥିଲୁ। ତ ଫାଇନାଲି ଆମେ ଦୁଇ ଜଣ ଭିତରେ କଥା ହେଲୁ ଯେ ଟିକେ ମନ୍ଦିର ଦର୍ଶନ କରିବୁ। ମନ୍ଦିର ତ ଆଜି ଗହଳି ଥିବ, ତଥାପି ମୋ ସ୍ୱାମୀ ମୋତେ କହିଲେ ପତିତ ପାବନ ଆଜି ଦର୍ଶନ କରିଦେଇକି ଯିବା। ତ ଆମେ ଏବେ ମନ୍ଦିର ଆଡ଼େ ଯାଉଛୁ। ମନ୍ଦିର ବି ଭିଡ଼ ଅଛି ଆଜି। ଆଜି ସବୁ ମନ୍ଦିର ଭିଡ଼। ତ ଫାଇନାଲି ଆମେ ଆସିକି ଏବେ ମନ୍ଦିରରେ ପହଞ୍ଚିଗଲୁ। ପତିତ ପାବନଙ୍କୁ ଦର୍ଶନ ବି କରିଦେଲୁ।
ଦର୍ଶକ ବନ୍ଧୁ, ଯେତେବେଳେ ମୁଁ ଭିଡ଼ିଓ ଆସିକି ଘରେ ଏଡ଼ିଟିଂ କରୁଥିଲି, ଗୋଟେ ଜିନିଷ ନୋଟିସ୍ କଲି ଯେ କିଛି ଅଲୌକିକ ଘଟଣା ଆପଣ ବି ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଆମେ ଯେତେବେଳେ ଗୋଟେ କାନ୍ଥ ସାଇଡ଼୍ରେ ଠିଆ ହେବା, ତ ଆମର ଗୋଟେ ଆଖି ଦେଖାଯାଏ, ଆଉ ଗୋଟେ ଆଖି ଦେଖାଯାଏନି। ତ ଠିକ୍ ସେମିତି ମହାପ୍ରଭୁଙ୍କର ଗୋଟେ ଆଖି ଦେଖାଯିବା କଥା, ଆଉ ଗୋଟେ ଆଖି ଦେଖାଯିବା କଥା ନୁହଁ। କିନ୍ତୁ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଦୁଇଟା ଯାକ ଆଖି କେମିତି ପ୍ରଭୁଙ୍କର ଦେଖାଯାଉଛି। ମାନେ ଯେମିତି ଲାଗୁଛି ଯେ ମାନେ ପ୍ରଭୁ ଯେମିତି ମୋ ମାନେ ତାଙ୍କ ଭକ୍ତକୁ ସେ ଯେମିତି କଣେଇକି ଅନଉଛନ୍ତି, ସେଇ ଜିନିଷ କିଛି ଅଲୌକିକ ଘଟଣା ଆଜି କିଛି ଘଟିଯାଇଛି। ଆପଣ ବି ସ୍କ୍ରିନ୍ ଉପରେ ଦେଖିପାରୁଥିବେ ତାଙ୍କର ଦୁଇଟା ଯାକ ଆଖି କେମିତି ଗୋଟେ କାନ୍ଥ ସାଇଡ଼୍ରୁ କେମିତି କଣେଇକି ଅନେଇଲା ଭଳିଆ ହେଇଛି। ତ ଆଜି ମହାଜାଗରରେ ଏ ଗୋଟେ ଏତେ ବଡ଼ ଆଲୌକିକ ଜିନିଷ ଆମେ ଦେଖିଲୁ, ତ ଆମକୁ ବହୁତ ଖୁସି ଲାଗିଲା। ପ୍ରଭୁ ଯେମିତି ତାଙ୍କ ବାଙ୍କ ଚାହାଣୀରେ ଆମକୁ ଅନେଇଛନ୍ତି।
ଅନଉନ, ଆସ ଯିବା ଲୋକନାଥ ରୋଡ। ଆସ ଜଲ୍ଦି ଜଲ୍ଦି। ଧୀରେ ଧୀରେ ଚାଲିଲେ ପାଦ କାଟିବ, ଜୋର ଜୋର ଚାଲ। ଆଜି ମୋ ବୋହୂ ଖାଇନି, ଖାଲି ପେଟରେ ଚାଲୁଛି, ତାର ଟିକେ ବଳ ପାଇନି। ଟିକେ ଜୋର ଚାଲିଲେ ବଳ ପାଇଯିବ। ଆସ, ଦେଖ ମୋ ପୁଅ ଯେମିତି ଏ ବରକୋଳି ଆଜି ପର୍ଯ୍ୟନ୍ତ ଅଛି। ମୋ ପିଲାବେଳେ ବରକୋଳି ଗଛ ଅଛି। ଆମେ ଏଇଠି ଆସିକି ବରକୋଳି ଖାଉ। ମୁଁ ସବୁବେଳେ ବୋଉ ସାଙ୍ଗେ ଆସିବି, ଏଇଠୁ କୋଳି ଖାଇବି। ଏଇଟା ଗୋଟେ କୋଳି ପୁରା ମିଠା ଯେ ମିଠା, ପ୍ରବଳ ମିଠା ଏଇ କୋଳି। ଆସିବି ତ ବୋଉ ସାଙ୍ଗରେ ଆସିଲା ମାନେ ମୁଁ ଖାଇବା କାହା ନିଶ୍ଚିନ୍ତ ଖାଇକି ଯିବି। ମା ଠାକୁରାଣୀ ଅଛନ୍ତି ସେଠି, ଚଣ୍ଡୀ ଠାକୁରାଣୀ। ସେଇଠି ମୁଣ୍ଡିଆଟା ମାରିବ, ତାଙ୍କ ଗଛରୁ କୋଳି ପଡ଼ିଥିବ, ଖାଇବ। ଥିଲା ସେ ନଡ଼ିଆ ଗଛଟା ବି ଅଛି ସେଇଠି, ଦେଖିବୁ। ନଡ଼ିଆ ଗଛ ଆଜି ପର୍ଯ୍ୟନ୍ତ ବି ଅଛି। ମାନେ ଡେଙ୍ଗା ନାହିଁ, ସେ ଗଛ ଭାଙ୍ଗି ଯାଇଛି, ବାତ୍ୟାରେ ଭାଙ୍ଗି ଯାଇଛି। କିନ୍ତୁ ସେଇ ଗଛଟା ସେଇଠି ଗୋଟେ ଖୁଣ୍ଟା ଭଳିଆ ଗୋଟେ ଥିବ, ଏବେ ଭାଙ୍ଗି ସାରିଲେଣି କି କହିପାରିବିନି। ପିଲାବେଳର ବର ଗଛ ଇଏ ଏସବୁ ଅଛି ଆଜି ପର୍ଯ୍ୟନ୍ତ। ମୋ ପିଲାବେଳର ନାହିଁ, ଆମ ବୋଉ ବାପାଙ୍କ ପିଲାବେଳର ଏଇ ଗଛ। ବଢ଼ିଆ ଅଛି ଆଜି।
ଫାଇନାଲି ଆମେ ଆସିକି ଏବେ ଲୋକନାଥଙ୍କ ମନ୍ଦିରରେ ପହଞ୍ଚିଗଲୁଣୁ ଆଉ ଦୀପ ବି ଆରମ୍ଭ କରିସାରିଲୁଣୁ ଲଗେଇବା। ମୋ ସ୍ୱାମୀ ଏଠି ବସିଛନ୍ତି।
ବୋଉ ସେପଟେ ଠିଆ ହେଇଛନ୍ତି। ବହୁତ ଶ୍ରଦ୍ଧାଳୁ ଆସିଛନ୍ତି। ଆମେ ବି ଦୀପ ଲଗା ଆରମ୍ଭ କରିଦେଇଛୁ, ସେମାନେ ବି ଦୀପ ଲଗେଇକି ବସିଛନ୍ତି। ଆମେ ତିନିଟା ଦୀପ ଲଗେଇଛୁ, ଗୋଟେ ମୋ ସ୍ୱାମୀ ଆଉ ମୁଁ, ଆଉ ବୋଉ, ବାପା ଆଉ ମୋ ଦିଅର ମିଟୁ।
ତାଙ୍କ ବାଲିରେ ବସିକି ସେଠି ଦୀପ ଜାଳୁଛୁ। ମୋ ପୁଅ ବୋହୂ ବସିକି ଦୀପ ଜାଳୁଛନ୍ତି ପିଲାମାନଙ୍କ ପାଇଁକା, ଘରର ପରିବାର ପାଇଁକା। ଆଉ ଭିଡ଼ ହେଇଛି ସବୁ ବସିକି ସମସ୍ତେ ସମସ୍ତେ ମାନସିକରେ ବସିଛନ୍ତି। ଆମେ ବି ଗୋଟେ ମାନସିକରେ ବସିଛୁ। ଆଉ ଆପଣମାନେ ଦେଖୁଥାନ୍ତୁ, ତାପରେ ସକାଳୁ ପୁଣି ଆପଣଙ୍କୁ ଆଉଥରେ ରିଭ୍ୟୁ ଦେଖା ହେବ।
ଫାଇନାଲି ଆମର ଏବେ ଜାଗର ଶେଷ ହେଲା। ପ୍ରାୟ ରାତି ଏବେ 5ଟା ହେଲାଣି। ବହୁତ ଶ୍ରଦ୍ଧାଳୁ ବି ପଳେଇଲେଣି ଆଉ ଆମେ ବି ଏବେ ପଳେଇବୁ।
ଜାଗର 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 ସରିଗଲା। ହଁ, ଜାଗର ସରିଗଲା, ଦୀପ ଜଳା ସରିଗଲା, ମାନସିକ ସରିଗଲା। ଏଥରକ ଘରକୁ ଚାଲ। ମାଛଟେ ଭଲକିରି ଭଜାଟେ ହବ, ପଖାଳଟେ ଭଲକିରି ହବ, ସାରା ବଢ଼ାଇକି ଖିଆ ହବ। ଖଣ୍ଡିଏ ମାଛ ଛଡ଼ିଆ ଆଣୁ, ଭାତ ଆଣୁ।
ଇଏ ଦେଖନ୍ତୁ, ଲୋକନାଥ ମନ୍ଦିରରେ ସବୁଠୁ ବଡ଼ ଦୀପ, ମହାଦୀପ ଇଏ। ଆଉ କିଛି ସମୟ ପରେ ମହାଦୀପ ଡକା ହେବ। ଆମେ ତ ଏବେ ପଳେଇବୁ, ମହାଦୀପ ଦେଖିକି ଆମେ ବି ପଳେଇବୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥାଏ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।